ଯେତେବେଳେ ଲାଳ ଲାଳ ଖାଲି କରୁଛି। ଆରେ ପାଲା ଶୁଣିଯିବା ଦେଖୁତା। ଆରେ ବନ ଫୁଲ ଆଣି ବନମାଳୀକୁ ଦେବା। ଶୁଣିବ ପଣ୍ଡିତ ଜନ ଦେଇ ଧୀର ମନ। ଆରେ ଜାଣିବା ବିଷୟ ଠାରୁ କରିବି ମୁଁ ଗାନ। ଏ ପିଲେ, ଦକ୍ଷ ବ୍ରହ୍ମାଙ୍କର ଦେଖ 60ଟି କନ୍ୟା। 13 କନ୍ୟା ବିବାହ ହେଲେ କଶ୍ୟପ ଯେ ଜାଣ। ଆମର ଭାଇ ଗାଉଥିଲା ଯେ କଦ୍ରୁଙ୍କର ଗର୍ଭରେ ଯଦି କିଏ ଜାତ ହେଲେ। ହଁ, ଶୁଣନ୍ତୁ ଆଜ୍ଞା। ଠିକ, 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 ଆଜ୍ଞା। ହଁ।
ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଅତି ଶୀଘ୍ର ଉପହାର ଦେଇ
ହଁ, ଆମର ଭାଇମାନଙ୍କର ମଙ୍ଗଳ ହଉ ତଥା ସର୍ବଭକ୍ତ ସମାଜର ମଙ୍ଗଳ ହଉ, ସାରା ଜଗତର ମଙ୍ଗଳ ଆନନ୍ଦ ଏକବାର। ଇଟା କେନ୍ତା କେନ୍ ଦରିଆ ଗାହା ଦେଖୁন ଆଜ୍ଞା।
ହଁ।
ଇ ଗ୍ରାମର ମଙ୍ଗଳ ହଉ।
ହଁ।
କି ପଞ୍ଚାୟତର ପଞ୍ଚାୟତ କେ ପଞ୍ଚାୟତ ଦେବ।
ହଁ। ହଁ, ହଁ।
ଆର ବ୍ଲକ କେ ପୁରେ ଖାଲା ହେ।
ହଁ, ହଁ, ହଁ।
ହଁ, वो ପଞ୍ଚାୟତ।
ଆର୍ ସେ ତାରା ବାହାକେ ଦେଖଲ କି ନି?
କାଁ ବୋଲେ ତାର ସାଙ୍ଗେ ଆଇଛୁ ବାବୁ ତୁଇ?
ଆମର ସେ ଶିଶୁ କଳାକାରଟେ ଲୋଟ ମାରି ଆଇଲେ। ହଁ, ହଁ। ଦୁଇ ଲୋକ 10-10 ଟଙ୍କା ଦେଲେ ଯେ। ହଁ, ହଁ। ତାରା ବାହାକ କିନି, ସେ ଶିଶୁ କଳାକାର କିନି ଆମର, ସେ ଭାଇ କେ।
ହଁ, ହଁ, ହଁ।
ସେ ଗଲେ କିନି, ଯେତେବେଳେ ଜୁହାର କଲେ, ଜୁହାର କରୁଛନ୍। କି ତୁମେ ଆଶୀର୍ବାଦ ଦେବ ତାହାକୁ। ଆଶୀର୍ବାଦ।
ଚାରିଟା ଅକ୍ଷର।
ବୁଝିଲୁ କି ନି? ଦେଖ ତ ଟିକେ।
ଆ ରେ କାଣା?
ହଁ, ହଁ।
ସି ରେ କାଣା?
ହଁ।
ବା ରେ କାଣା?
ହଁ, ହଁ।
ଦ, ଆଶୀର୍ବାଦ।
ତାହାକେ ଇମାନେ ହଉଛନ୍ ବାହ୍ମଣ ଲୋକ ହେଇକି ଫେର ଜୁହାର କରୁଛନ୍। ବାପରେ।
ଏ ବିଲେ, ତ ହେଇଛେ କାଣା ଆଜ୍ଞା? ଆଜି କଦ୍ରୁ ଯାଇଛନ୍।
ହଁ।
କଶ୍ୟପ ଋଷି ନିକଟରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ? ପ୍ରୀତି ଭିକ୍ଷା କରି ବା ସହବାସ କରି। କିନ୍ତୁ କଶ୍ୟପ ମନା କଲେ ବାବୁରେ। ଏ ବିଲେ, ଆମର ଭାଇଙ୍କର ଗୋଟେ କଳାକାର ଜଣେ, ତାର ଗୁରୁ ବି ଆମର ଭାଇଙ୍କର ଆମେ କାଣା ଆଶୀର୍ବାଦ ଦେମା? ସେଇ ଭଗବାନ ଅଷ୍ଟକଳ ନାଗ ଆମର ଭାଇଙ୍କର ଆଶୀର୍ବାଦ କରନ୍ ଏକବାର। ତାଙ୍କର କଳାର ଅତି ଉନ୍ନତତର ଉନ୍ନତି ହୁଅନ୍ତୁ ଏକବାର। ଆମର ସେ କଲା ଖୁଡ଼ିଆରେ ମଙ୍ଗଳ ଆନନ୍ଦ ଏକବାର। ବଲିଆ ଖୁଟା। ହଁ, କଲା ଖୁଟା, ଠିକ ନା ପାଇ। ଏ ବିଲେ, ପିଲାମାନେ ଗୋ, ଆରେ ପୀରତି ନିମନ୍ତେ ଦେଖ, ବେଗେ ଚଳି ଗଲେ, ବେଗେ ଚଳି। ବାବୁରେ, ଯେହେତୁ ଅମୃତ ମାଳା ଛାଡ଼ି କଶ୍ୟପ ଋଷି ଆଜି ବାବୁରେ ଚାକିରି ବନ୍ଦ କରିକି ଏକାନ୍ତରେ ବାବୁରେ, ଆରେ ଏକାନ୍ତରେ କଶ୍ୟପ ଯେ ଧ୍ୟାନ ମଗ୍ନ। ଯା ପଚାରୁ ତୋର ଗୁରୁକେ ଫୋନ କରବୁ ଯା, ହଠାତ୍ ପଳେଇ ଫୋନ କରିଦେ ପାରେ। କେଉଁ ସର୍ପ ଅଣ୍ଡା ନ ଦେଇ ଛୁଆ ଜନ୍ମ କରିଥାଏ?
ହଁ, ହଁ।
ଯା ତୋର ଗୁରୁ ବ୍ରହ୍ମାକେ ପଚାରିବୁ। ଏ ପିଲେ, କିଏ ବୋଲେ ବୋଲ? ଆରେ ଏ ଉତାରୁ ବାବୁ, ଖାଲି ଗୁଟେ ପୁରାଣ ପଢି ଯାଇଛି ତୋର କାହା? ନୃସିଂହ ସାଗର।
ଆଚ୍ଛା, ଆଚ୍ଛା।
ନୃସିଂହ ପୁରାଣ ପଢି ଯାଇଛି।
ହଁ।
ତାର ଅନ୍ୟ ନାମ କଣ? ନୃସିଂହ ପଟଳ।
ହଁ, ହଁ, ହଁ।
ପଟଳ କାହାକେ କହେସନ୍?
ବେଶ, ବେଶ।
ପୁରାଣ କାହାକେ କହେସନ୍?
ହଁ।
ସାଗର କାହାକେ କହେସନ୍? ପଚରା ପଚରା ଜାନବା କେ?
ହେ, କେନେ ଜାନବା?
ହେଁ?
ଏହା ଜିନି ଆମର ତାରା ଭାଇ କହୁଥିଲେ।
ହଁ, ହଁ, ହଁ।
ଯେ ଖଟାର କଥାଟେ କହୁଥିଲେ।
ହଁ, ହଁ।
ଯେ ପାତଲ ଘଟା ତୁ ଯଦି ଲଗେଇ ନେବୁ ତେତେ, ଏ ଚିନି ଲଗେଇ ନେବୁ ବୋଲେ, ହେ ଖଟାଟା କେନ୍ତା ଲାଗ୍ସି ବୋଲୁଥିଲେ।
ହଁ।
ହେତୁ ପରେ ଚିନି ନା ଲଗାନ୍। ବୁଝିଲ କି ନି? ପାତଲ ଘଟା ତୁ ଯେତେବେଲେ ଖଟା କରାହେସି, ଚିନି ଲଗାସି।
ହଁ, ହଁ।
ହେଲେ ତେତେଲ କେନ ଲାଗ୍ସି ଜାନିଛ କି ନି? ହଁ। ଲେଥା ଯେନ୍ଟା କହେସନ୍।
ବେଶ, ବେଶ। ଦେଖ, ନ ଖାବା ଲେଥା।
କାଁ ବୋଲି ତମେ ବାହା ହେଇଛ?
ଲେଥା ନ ଖାବା, ଦେଖୁତା ନ।
ଆରେ ରହିଗଲ କାଁ ଗୁଟେ ପଦେ?
ହଁ, ହଁ, ହଁ।
ହଏ ହୋ।
ଖୋଲ ଆର୍ ତାଳକେ ନେଇକିରି କିଏ ସ୍ତ୍ରୀ କିଏ ପୁରୁଷ ମୁଇଁ କହିଥିଲି।
ହଁ, କହିବ ବୋଲିକିରି ଛାଡ଼ିଦିଅ। ହଁ ହଁ ହଁ, ବାସ୍ ବାସ୍।
ମୁଇଁ କହିଥିଲି ମୃଦଙ୍ଗର ବୀଜ ହଉଛେ ପୃଥିବୀ। ସେ ଇହାନି ବୋଇଲେ ନ ମୃଦଙ୍ଗର ବାଦ୍ୟର ବୀଜ କିଏ ମହାମନ୍ତ୍ର ବାଦ୍ୟର କହିବ ବୋଲୁଛନ୍।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ମୁଇଁ ହେଟା ନାଇଁ ଜାନି ଭାଇ, ମହାମନ୍ତ୍ର ବାଦ୍ୟର ଯେନ୍ ସୃଷ୍ଟି ବୀଜ ମନ୍ତ୍ରଟା ତୁମେ କହିବ ତ ଆଜ୍ଞା ମାନଙ୍କୁ ଶୁଣାବ, ତୁମେ ଶୁଣାବ ତ ଆଜି ନୂଆ କଥାଟେ।
ବୀଜ ମନ୍ତ୍ର ହଁ କହିବ ବେଶ ଭଲ କଥା। ତ ହେଇଛେ କାଣା, କଦ୍ରୁର ଗର୍ଭରୁ ସର୍ପମାନେ ଜାତ ହେଲେ କାହିଁକି?
ହଁ
ଅନ୍ୟ ଜିନିଷ ମାନେ ଜାତ ନାଇଁ ହେଇଥିତେ କେଁ? ସର୍ପ ଜାତ ହେଲେ କାହିଁକି? ଆଜି କଶ୍ୟପ ଋଷିଙ୍କର ଇଚ୍ଛା ନଥିଲା।
ହଁ ହଁ
ଏଟା କେମିତି ନୃସିଂହ ସାଗର ଡୁବାର ନା ପା ବାବରେ ମହାଭାରତ ବୁଝିଲୁ ଆଦ୍ୟ ପର୍ବ, ଆଦ୍ୟ ପର୍ବରେ ନୁରୁ ବୋଲେ ସେ ଖାଲି ନୃସିଂହ ପୁରାଣ ନୃସିଂହ ପୁରାଣ ହଉଛି, ତାକେ କାଟିକି ନେଇ ଯାଉଛେ, କେନ୍ତା ବୋଲେ ଯାଉଛେ।
ହଁ ହଁ ଆଚ୍ଛା ହଁ ହଁ ହଁ
ଏ ବିଲେ ଏ ବଡ଼ବ, ଆରେ ଇଚ୍ଛା ଯେ ନଥିଲା। ମହାଭାରତ ଆଦ୍ୟ ପର୍ବ ତ ନୃସିଂହ ପୁରାଣ ଗାଉଥା ପ୍ରମାଣ ସହିତ ଯେ ଯେତେବେଳେ କଦ୍ରୁ ବାବରେ ପିଠି ଯାଇଛନ୍, କଶ୍ୟପଙ୍କର ଇଚ୍ଛା ନଥିଲା, ଅମୃତ ନଥିଲା, ତ କଦ୍ରୁ କାଁ କଲେ?
ହଁ ଆଚ୍ଛା ହଁ ହଁ ଆଚ୍ଛା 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 ବେଶ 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 ହଁ ହଁ କାଁ କଲେ
ଏ ବିଲେ ଏ ମାନେ ଆରେ ମୃତ୍ତିକାକୁ ଖୋଳି ଗଲେ। ଇଚ୍ଛା ନ ଥାଇକିରି ଆଜି ବାବରେ ଗୁମ୍ଫା ଭିତରେ ତପସ୍ୟା କରିଛନ୍।
ହଁ ଆଚ୍ଛା ଆଚ୍ଛା
ଆଜି କଦ୍ରୁ କାଁ କଲେ, ମୃତ୍ତିକାକେ ମାଟିକେ ଖୋଲିକିରି ବୁଝିଲୁ ତାକୁ ଟିକେ ପହଞ୍ଚି ଯାଇଛନ୍।
ହଁ ହଁ ବେଶ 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 ହଁ ହଁ ଆଚ୍ଛା
ଏ ବିଲେ ଆରେ ତେଣୁ କରି ଜାଣ ଆରେ ସର୍ପକୂଳ ଜାତ ହେଲେ। ନୃସିଂହ ସାଗର ପଡି ମୁଇଁ ଜାଣିଛେ ଗୋ ତମର ବହୁତ ଯେନ୍ଟା ପାଠ କରିଛ ବୋଲି ଭାରି ଗନ୍ଧା ଏକଦମ ଦାଢ଼ି ଧାଡ଼ି ଗାବ।
କେବେ ହେଇଯିବ ଏଟା ତାରା ବାବୁଜୀ। ହଁ ହଁ ଆଚ୍ଛା ଆଚ୍ଛା ହଁ ହଁ
ଅନେକ ଦୋକାନ ସିଙ୍ଗଡ଼ା ଖାଇବୁ, କେନ୍ ଦୋକାନ ସିଙ୍ଗଡ଼ା କେନ୍ତା ଲାଗୁଛି? ନୃସିଂହ ସାଗର କି ନୃସିଂହ ପୁରାଣ କି ନୃସିଂହ ପଟଳ କେମିତି ଗାଉଛୁ ତୁଇ?
ଆଚ୍ଛା ଆଚ୍ଛା ହଁ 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 ବେଶ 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 ହଁ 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 ଆଚ୍ଛା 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 ବେଶ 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 ବେଶ
ପଲ୍ଲା ଖୁଟା ସପ୍ତ ଋଷି ବୋଲି ଯେ ଆଠଟା ଋଷି ଗଲା ଥିବା ଥିଲା ତୋର ସପ୍ତ ଋଷି ମଣ୍ଡଳୀ, ଅଷ୍ଟ ଋଷି ନୁହେଁ, ସପ୍ତ ଋଷି, ସପ୍ତ ଋଷି ମଣ୍ଡଳୀ।
ଆଚ୍ଛା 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 ଦେହ ନା ଧପଡ଼ ଯେତିକି ଉବରା କିନି କେନ୍ତା ରାତେ ସକାଳ ପୁଆଉଠି ବୁଝିଲ କି ନି? ହଁ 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 ହଁ
ପୁରାଣ ଜାଣିଛି ଭାଇ, କାଁ ପୁରାଣ ଜାଣିଛି? ତ ହେଇଛେ କାଣା ତ ବାବୁରେ, ଯେତେବେଳେ ପ୍ରବେଶ କରିଛନ୍ ଆର୍ ଆନନ୍ଦ ମନରେ ପ୍ରୀତିର ଗୋଟେ ଦୁନିଆ ହେ।
ଆଚ୍ଛା ଆଚ୍ଛା ହଁ ବେଶ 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 ହଁ ଆଚ୍ଛା ଆଚ୍ଛା ଆଚ୍ଛା
ଆଜି ସ୍ତ୍ରୀ ପୁରୁଷ ନିକଟରେ ଆସିଛେ ଆଜ୍ଞା, ପ୍ରୀତି ଲାଗି ଦୁନିଆ ଚଲୁଛେ, ନାଟ କୀର୍ତ୍ତନ ଚାଲିଛେ ପ୍ରୀତି ଲାଗି।
ହଁ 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 ଚାଲିଛେ ବେଶ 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 ହଁ
କିପରି ଭାବରେ କବି ଲେଖିଲେ ଏ ପ୍ରୀତିରେ କି ଭାବ ଅଛି।
ହଁ ଆଚ୍ଛା ହଁ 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 ହଁ
ତୋର ସ୍ୱର ଦେଖ, ମୋର ସ୍ୱର ଦେଖ, ତୁଇ ଖାଲି ଲାଲେ ଲାଲା କରୁଛୁ। ଏ ବାବୁ, ଏ ପ୍ରୀତିରେ କି ଭାବ ଅଛି?
ହଁ
ପ୍ରୀତିରେ କି ଭାବ ଅଛି? ପ୍ରୀତିରେ କି ଭାବ ଅଛି?
ହଁ
59 କନ୍ୟା ବିବାହ ହୋଇଥିଲେ, ଗୋଟିଏ କନ୍ୟା ଯେ କି ମାତା ହେଇକିରି ଗଲା, ସେ କନ୍ୟାର ନାମ କଣ?
ଆଚ୍ଛା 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 ହଁ ବେଶ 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 ହଁ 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 ବେଶ ବେଶ ହଁ ହଁ ଆଚ୍ଛା ଆଚ୍ଛା ହଁ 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 ଆଚ୍ଛା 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 ହଁ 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 ହଁ
11 ଜୁଆଇଁ ବାବୁରେ ମୁଇଁ କହିଦେଇଛେ ବାବୁରେ, ଚନ୍ଦ୍ରକୁ 27 କନ୍ୟା, ସୂର୍ଯ୍ୟକୁ ଦୁଇଟା କନ୍ୟା, ଶିବଙ୍କୁ ଗୋଟିଏ କନ୍ୟା, କଶ୍ୟପକୁ ତାର କନ୍ୟା। ଆର୍ କେନ୍ କେନ୍ ଜୁଆଇଁ ମାନେ ରହିଲେ କହିଲୁ ଏ ନୃସିଂହ ପୁରାଣ ନୁରୁକୁ ଏତି ପାଇବୁ ତା ପିଢିକେ ପିଢି କେନ୍ତା ବଦଲା ଆସୁଛି।
ବେଶ ହଁ
ନାଗ ପୁତ୍ର ମାନେ କାହିଁକି ଜାତ ହେଲେ?
ବେଶ ବେଶ ବେଶ
ଅଲଗା କେନେ ପୁତ୍ର ଜାତ ନାଇଁ ହେଇଥି କେଁ?
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା
କାହିଁକି ମାତା ବାବୁରେ ମୃତ୍ତିକା ମାଟି ଖୋଳିକି କଶ୍ୟପ ନିକଟକୁ ଯାଇଥିଲେ।
ବେଶ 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 ହଁ
ବୁଝିପାରୁଛୁ କି ନି? ମହାଭାରତ ଆଦ୍ୟ ପର୍ବ ଦାନ୍ତ ନ ଦେଖା, ବୁଝିଲୁ କି ନି?
ଆଚ୍ଛା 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 ହଁ ହଁ ହେଟା
ଏଇଟା କି ପୁରା ବସ୍ତା ବସ୍ତା ପୁରାଣ ରଖିଛି ତୋର ପୁରାଣ ସବୁ ବିଡ଼ି ପିକିରି ପୁଡ଼େଇ ନେଇ ଜାଣିଛୁ କି ନି?
ହଁ ହଁ ସତ କଥା ତ ହଁ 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 ହଁ
କେନ୍ସେ ଗୀତ ବାଦ୍ୟ ତ ଜମକ ନାଇନ, ଖାଲି ଲାଲେ ଲାଲା ଲାଲେ ଲାଲା କରୁଛୁ।
ଇଟା ନାଚୁନୁ ବଲବ ପଣକି ଟଲିଆ ସାଙ୍ଗେ ନାଇଁ ହଉ ସାରା ନରେନ୍ଦ୍ର ବାହାଲ ସାଙ୍ଗେ କିନି କାଲି ରାତି ନାଚୁଥିଲି ବଲବା।
ହଁ
ହଁ ହଁ ବାବୁ ବାହାକେ ଫେର ଫୋନ କରୁଛି।
ଏ ବାବୁ, ତ ହେଇଛେ କାଣା, ଆଜି ଭିକ୍ଷା ମାଗୁଛେ ଏ ବିଲେ।
ହଁ ଆର ୟୁଟ୍ୟୁବ ଚ୍ୟାନେଲ ନ କିନି ସତ୍ୟର ନ ଆମର ଲୋକ ନ ମାର ହଉଛନ୍ ଫେରି ମାନେ
ଆମରଟା ନା ବାହାରବାର ବୋଲି।
ନା ବାହାରବା ବୋଲେ ତମରଟା କାଣା ବାହାରବା, କାଁ ବାଦ୍ୟ ବାହାରବା? ମୁଇଁ ଗୋଟେ ପଚାରିଲି ଖାଲି।
ତ କାହିଁକି ଆସିଛ ବୋଇଲେ ଏ ବିଲେ, ଆରେ ଏକ ସହସ୍ର ପୁତ୍ର ଯେ ବାବୁରେ, ସହସ୍ର ପୁତ୍ର ଅର୍ଥ 1000 ପୁତ୍ର।
ହଁ
ସହସ୍ର ପୁତ୍ର ମତେ ଯେ କର ହେ ପ୍ରଦାନ, ଏହି ଦାନ ମାଗୁଅଛି ସ୍ୱାମୀ ଏ। ଆଜ୍ଞା, ନାଗ ଜନ୍ମର କଥା। ଆଜ୍ଞା ମାନେ ଅନେକ ଜ୍ଞାନୀ ଗୁଣୀ ମାନେ ଅଛନ୍।
ଆଚ୍ଛା।
ଅନେକ ଲୋକ ଜାଣିଥିବେ। ହଁ। ଇ ନାଗ ଜନ୍ମର କଥା, ହଁ। ଏଟା ବିନତା, ଆର୍ କଦ୍ରୁ ବଳିର କଥା ବାବୁ।
ଆଚ୍ଛା, ଆଚ୍ଛା। ବେଶ, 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 ବେଶ। ହଁ, ହଁ।
ବେଶୀ ବଡ଼ କଥା ନୁହେଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କି ମୁଇଁ ବଡ଼ ଜାଣିଛେ କି ମୁଇଁ ବଡ଼ ଜାଣିଛେ ବୋଲେ ନା ହୁଏ।
ହଁ, ହଁ।
ଆମର ଆର୍ ଜ୍ଞାନୀ ଲୋକମାନେ ଅଛନ୍।
ହଁ।
ତ ଆଜି 1000 ପୁତ୍ର ଭାବରେ ମାଗିଛନ୍ତି କିଏ?
ବେଶ, ବେଶ, ବେଶ।
କଶ୍ୟପ ଋଷିଙ୍କୁ।
ହଁ।
କଦ୍ରୁ ବାବୁରେ।
ଆଚ୍ଛା, ଆଚ୍ଛା।
ଏ ବିରେ, ଏ ପ୍ରଭୁ, ଆରେ କଥା ତୁ ବଳିର ଦେଖ, କଶ୍ୟପ କହିଲେ। ଟାଇମ ଦେଖୁତା କେତେ ମିନିଟ ହେଲା ଯେ? ତୁଇ ଖାଲି ଏକଲା ଟାଇମ ଦେଖେଇ ଜାନଛୁ ଗୋ। କଲା ଖୁଟା।
ଟାଇମ କେନ ଦେଖବେ?
ମତେ ବୋଲଛେ?
ହଁ।
ତୋର ମୁହଁକେ ଟିକେ ଦର୍ପଣ ଦେଖିବାକୁ ଯା ବୋଲୁଛି।
କେନ୍ତା ଦିଶୁଛି ବୋଲୁଛି।
ଆଜ୍ଞା।
ହଁ, ହଁ।
କଥା ଅଛି। ଭଗବାନ କାହାକେ କଲା ତ କାହାକେ ଗୁରା।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାହାକେ ବୁଠି ତ କାହାକେ ଡେଙ୍ଗା।
ହଁ, ହଁ।
କାହାକେ ପତଲା ତ କାହାକେ ମୋଟା କରିଛି।
ହଁ, ହଁ।
ଆମର ତାରା ବାବୁ ବୋଲା, ହଁ। ତୁଇ ମୁଢ଼ି ଖାଉଛୁ ଯେ ତୋତେ କିର୍ମି ଚଲି ନା ମେଲା।
ଠିକ ଅଛୁ ତ ଆମେ।
ବୋଲେ ମୁଢ଼ି ଆମେ କିଏ ନାଇଁ ଖାଉ। ଆରେ ମୁଢ଼ି ହଉଛି ଆମର ଦେଶୀ ଖାଦ୍ୟ, ସକାଳ ପାଇଲେ କି ନି?
ହେଟା ଆମର ଇଣ୍ଡିଆନ ବିସ୍କୁଟ ଆଏ, ଜାଣିଛ କି ନି?